Guys, welcome back to my channel. ମୁଁ ଆପଣଙ୍କ ସୁଦେଷ୍ଣା। ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ, ମାନେ ମୋର ପୁରା ୟୁଟ୍ୟୁବ ଜର୍ଣ୍ଣିର ବହୁତ ସ୍ପେଶାଲ ଭିଡ଼ିଓ ଆଜି, କାହିଁକିନା ଆମେ କ୍ରସ୍ କରିଛୁ 1K subscriber, celebrate କରୁଛୁ ସେଥିପାଇଁ। ଆଉ ତାପରେ ଆଉ ବାକି ବି ମୁଁ ଦେଖେଇବି କଣ କଣ ଆମେ କରୁଛୁ, କଣ ନାହିଁ ଘରେ, ବଟ୍ ମେନ୍ ଫୋକସ୍ ହେଲା ଆମେ ସେଲିବ୍ରେଟ କରୁଛୁ 1K subscribers. Show ମାମା, ଜାଣିଛୁ ଆମେ ଏଇନେ କଣ କରିବାକୁ ଯାଉଛୁ? ହଁ, କଣ କରିବାକୁ ଯାଉଛୁ ଜାଣିଛୁ?
ହୁଁ।
କଣ?
ଆମେ ତୋର 1K
ଜୋରେ ଜୋରେ।
ତୋର 1K subscription ହେଇଗଲା ତ ଆମେ
ମୋର 1K subscribers ହେଇଗଲେ ତ ଆମେ ଆସିଛୁ ସେଲିବ୍ରେଟ କରିବା। ଗୋଟେ ଛୋଟ ସେଲିବ୍ରେଟ ତ କରିବୁ ହିଁ ନା 1K ହେଲେ, ତ ସେଥିପାଇଁ।
ଛୋଟ ଛୋଟରୁ ହିଁ ବଡ ହୁଏ।
ସେ ଫର୍ଷ୍ଟ ଷ୍ଟେପ ଆମେ ଆଗକୁ ନେଲୁ, ତାପରକୁ ଆହୁରି ଷ୍ଟେପ୍ସ ଆଗକୁ ନବୁ। ତ ଫର୍ଷ୍ଟ ଷ୍ଟେପରେ ମୁଁ ଆଣିଛି କପ୍ କେକ୍ସ, ତ ଆମେ ସେଥିରେ ସେଲିବ୍ରେଟ କରିବା। ଦେଖନ୍ତୁ, କପ୍ କେକ୍ସ ମୁଁ ଆଣିଛି, କପ୍ କେକ୍ସରେ ଆମେ ସେଲିବ୍ରେଟ କରିବା, ଠିକ ଅଛି?
ତୁ ଖାଇବିନି ଟିକେ ଖାଲି?
ତତେ ମୁଁ ଖାଲି ଟିକେ ସାଇଡରୁ ଦଉଛି।
ଟିକେ।
ନାଇଁ, ମୋର 1K subscriber ଖୁସିରେ ହେଲା। ଆଉ ଆଗକୁ ଆହୁରି ଆମର ଯେତେବେଳେ 1 ଲାଖ ସବସ୍କ୍ରାଇବର ହେବେ, ସେତେବେଳେ ସେଲିବ୍ରେଟ କରିବା।
ମୁଁ ତ କାମ ଭିତରେ ଟାଇମ ବାହାର କରିକି ଆକୁ କରୁଛୁ, ସେଇଟା ହିଁ ବଡ।
ଆଉ ମୋର ପ୍ୟାସନ ଏଇଟା, ସେ ମତେ ଭଲ ଲାଗେ କରିବାକୁ, ସେଇଥିପାଇଁ କରୁଛି। ତ ସେଇ ଖୁସିରେ।
ସେ ଖୁସିରେ କୁକି ଟିକେ ଖାଇବୁ ନା?
କି ଖାଇବ ଟିକେ? କି ଟିକେ କ୍ରିମ ଖାଉ।
ମା ଚାଟି ପକେଇବ।
ଚୁ କୁଚୁ କୁଚୁ।
ହୁଁ, ସେତିକି।
ତଳେ ଖୁସିରେ ଖାଉଛି।
ସେତିକି କାହିଁ କହିଲ, ତମେ ବି ମିଠା ବେଶୀ ଖାଇବା କଥା ନୁହେଁ।
ତ ଆମର ଏଇଟା ଥିଲା ଗୋଟେ ଛୋଟ ସେଲିବ୍ରେସନ ଆଜିର। ବାକି ଆଉ ତ ସେମିତି କିଛି ବଡ ନାହିଁ, ଛୋଟ ଛୋଟ ଷ୍ଟେପରୁ ହିଁ ଆଗକୁ ବଢିବୁ। ତ ଛୋଟ ସେଲିବ୍ରେସନ ଗୋଟେ। ତ ବାକି ଏଇ ଭିଡିଓଟାକୁ କଣ୍ଟିନ୍ୟୁ କରିବା। ବାକି ଆମେ ବାହାରକୁ ଯିବାର ଅଛି ଟିକେ ପରେ, ତ ବାହାରକୁ ଯିବା, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ଗାଇଜ, ଆଜି ଆପଣ ଯେମିତି ଜାଣିଥିଲେ କି ମୁଁ I testing କରିବାକୁ ଯାଇଥିଲି। I testing କରିବାକୁ ଆସିକି ଆମେ ଲେନ୍ସକାର୍ଟରେ ଅର୍ଡର ଦେଇ ଦେଇଥିଲୁ ନୂଆ ଫ୍ରେମ୍ ହେରିକା, ଚଷମା ହେରିକାର। ତ ସେଇଟାର ମୋ ଚଷମାଟା ପଳେଇ ଆସିଛି। ମମାର ଆସିବାକୁ ଆଉ ଟିକେ ଟାଇମ୍ ଅଛି। ତ ମୋର ପଳେଇ ଆସିଛି ପ୍ୟାକେଜ ଆଜି ଘରକୁ ହୋମ ଡେଲିଭରି ହେଇକି। ପ୍ୟାକେଜ ଉପରେ ଲେଖା ହେଇଛି ଧାକଡ଼ ହେ। ପ୍ୟାକେଜଟା ତ ବହୁତ ଭଲ ହେଇଛି। Let's C, ମୁଁ ଯୋଉ ଫ୍ରେମଟା ଚୁଜ୍ କରିଥିଲି ସେଇ ଫ୍ରେମଟା ଦେଇଛନ୍ତି କି ନାହିଁ, କଣ ହେଇଛି। Let's C କଣ ଅଛି। ତ ଏଇଟା ହେଲା ଲେନ୍ସକାର୍ଟର କଭର। Let's C କେମିତି ଅଛି ମୋ ଚଷମାଟା। ଏଇଟା ହେଲା ସେ ଯୋଉ ହ୍ୱାଇଟ୍ କ୍ଲଥଟା, ସେଇଟା ଭିତରେ ଏମିତିରେ ଚଷମାଟା ଅଛି। ମୋ ନୂଆ ଫ୍ରେମ୍, ନୂଆ ପାୱାର ସହ ଏଇଟା ହେଲା ମୁଁ ଆଣିଛି। ବ୍ଲୁରେ ଆଣ୍ଡ ଅଲ୍ ସବୁ ଏଥିରେ ଅଛି। ତ ଏଇଟା ହେଲା ଫ୍ରେମ୍ ଆଣ୍ଡ ମୁଁ ପିନ୍ଧିକି ଦେଖେ। ଆଖିର ପାୱାର ତ ଟିକେ କମିଛି, ତ ଦେଖାଯାଉ କେମିତି ଲାଗୁଛି ଏଥିରେ। ଓ ୱାଓ, ବହୁତ କ୍ରିଷ୍ଟାଲ କ୍ଲିୟର ଦେଖାଯାଉଛି ମତେ, ବଟ୍ ଟିକେ ହେଭି ଲାଗୁଛି, କାହିଁକିନା ଆଖିରେ ଆଡଜଷ୍ଟ ହବାକୁ ଟାଇମ ଲାଗିବ। ମୋର ଆଜି ବାହାରକୁ ଯିବାର ଅଛି, ମୁଁ ଏଇଟା ପିନ୍ଧିକି ଯିବି କି ନାହିଁ ମୁଁ ଜାଣିପାରୁନି, କାହିଁକିନା ଯଦି ମୁଣ୍ଡ ଫୁଣ୍ଡ ବୁଲେଇଲା, କଣ ହେଲା, ବାହାରେ କଣ କରିବି? Let's C, କିଛି ସମୟ ମୁଁ ପିନ୍ଧିକି ରୁହେ। ଏଇଲେ ଯିବାକୁ ଆହୁରି ଘଣ୍ଟାଏ ଅଛି ବାହାରକୁ, ତାପରେ ଆମେ ବାହାରିବୁ। ତ ମୁଁ ସେତେବେଳେ ଯାଇ ପିନ୍ଧିକି ଦେଖେ, ଯଦି ସେଟ୍ ହେଇଯାଇଥିବ ଭଲ କଥା, ନହେଲେ ମୁଁ ମୋର ପୁରୁଣା ଚଷମାଟା ଆଜି ପିନ୍ଧିକି ଯିବି। ଆଜି ପୁରୁଣା ଚଷମାଟା ପିନ୍ଧିବି, କାଲି ସକାଳୁ ଶୋଇକି ଉଠିଲା ପରେ ଏଇଟାକୁ ୟୁଜ କରିବି। ଜେନେରାଲି ରୁଲ ହିଁ ସେଇଆ ଯେ ଆପଣ ଶୋଇକି ଉଠିଲା ପରେ ନୂଆ ପାୱାରଟା ୟୁଜ କରନ୍ତୁ। ନୂଆ ଚଷମା ବି ଯଦି କରୁଛନ୍ତି ସେମ୍ ପାୱାର, ଷ୍ଟିଲ୍ ଆପଣ ଶୋଇକି ଉଠିଲା ପରେ ୟୁଜ କରନ୍ତୁ। ବଟ୍ ମୁଁ ଆଜି ବାହାରକୁ ଯିବାର ଅଛି, ତ ସେଥିପାଇଁ ମତେ ଟିକେ ଇଚ୍ଛା ଏଇଟା ପିନ୍ଧିକି ଯିବାକୁ। Let's C କଣ କରିବି ମୁଁ। ମମାର ବି ଚଷମା ଆସିବାର ଅଛି, ଦିନେ 2 ଦିନ ଲାଗିବ ତାର ଆସିବାକୁ। ସେ ଆସିଲେ ବି ମୁଁ ଦେଖେଇବି ଆପଣଙ୍କୁ, ମମା ପିନ୍ଧିକି ଦେଖେଇବ ଆପଣଙ୍କୁ କେମିତି ଲାଗୁଛି। ତ ଆଣ୍ଡ ତାପରେ ଚାଲନ୍ତୁ, ଆପଣ ଅଲରେଡି ମୋର ସେଲିବ୍ରେସନ ଭିଡିଓ ଦେଖିଦେଇଛନ୍ତି। ଆମେ ସେଲିବ୍ରେଟ କରୁଥିଲୁ 1K subscriber. Thank you so much ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣମାନଙ୍କ ପାଇଁ ମୁଁ ଆଜି ଏତେ ଦିନ ପରେ 1K subscriber ମୋର ପୁରା ହେଲେ। ଆଗରୁ ମୁଁ ହିନ୍ଦୀ କଣ୍ଟେଣ୍ଟ ବନଉଥିଲି, ଏତେ ସବସ୍କ୍ରାଇବର ମତେ ମିଳୁନଥିଲେ। ଯେବେଠୁ ମୁଁ ଓଡ଼ିଆ କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କଲି, ମୋର ସବସ୍କ୍ରାଇବର ବଢିବା ଆରମ୍ଭ ହେଲେ। Thank you so much ମୋର ଓଡ଼ିଆ ଅଡିଏନ୍ସ ମାନଙ୍କୁ, ମୋର ଓଡ଼ିଆ ଭାଇ ଭଉଣୀ ମାନଙ୍କୁ। Thank you so much for your support. Time ହବନି।
ନେଇଯାଇଥାନ୍ତି।
ଫୋନଟା ନେଇଥାନ୍ତୁ।
ସାର୍ଟିଫିକେଟ।
ଟାଇମ୍ ହବନି ଆମର, ଟୋଟାଲି ଟାଇମ୍ ହବନି, ସେଥିପାଇଁ ଡେରି ହେଇଯିବ ପୁଣି। ସୋ ମୋ ମମା ସାଙ୍ଗେ ଯେମିତି ଦେଖୁଥିଲେ ଆପଣ କଥା ହଉଥିଲି, ମମା ବ୍ୟାଙ୍କ ଯିବାକୁ ଚାହୁଁଥିଲା, ବଟ୍ ଆମେ ଯୋଉ କାମରେ ବର୍ତ୍ତମାନ ଯାଉଛୁ ସେଥିପାଇଁ ଲେଟ୍ ହେଇଯିବ। ନହେଲେ ଯଦି ବ୍ୟାଙ୍କ ଯିବ, ବ୍ୟାଙ୍କ ପଛରେ କେବେ ଦେଖିବା, ନହେଲେ ଯିବା। ସିଏ ତ ରଖିଥିବେ ନା ସାର୍ଟିଫିକେଟ ଗୁଡା?
ମୋର ଇନକମ୍ ଟ୍ୟାକ୍ସ।
ଯିବା, କେତେବେଳେ ଗୋଟେ ଯିବା ଆଉ କଣ। ତ ଯେମିତି ଆପଣ ଦେଖୁଛନ୍ତି, ଆମେ ରେଡି। ତ ମୁଁ ସେମ୍ ଡ୍ରେସଟା ପିନ୍ଧିଦେଇଛି ଲାଷ୍ଟ ଟାଇମ୍ ଯୋଉଟା ପିନ୍ଧିଥିଲି, କାହିଁକିନା ଏଇଟା ବହୁତ କମ୍ଫର୍ଟେବଲ। ବାହାରେ ଗରମ ତ ହଉଛି, ସେଥିପାଇଁ କମ୍ଫର୍ଟେବଲ ଡ୍ରେସ୍ ପିନ୍ଧିବା ପାଇଁ ଏଇଟା ପିନ୍ଧିଦେଇଛି। ହଁ, ପାଗ ଟିକେ ଭଲ ଅଛି, କାହିଁକିନା କାଲି ରାତିରେ ବର୍ଷା ହେଇଥିଲା। ପାଗ ଟିକେ ଭଲ ଅଛି ଆଜି, ବଟ୍ ଷ୍ଟିଲ୍ ମୁଁ କମ୍ଫର୍ଟେବଲ ପିନ୍ଧିକି ଯିବାକୁ ଚାହୁଁଛି। ଆମେ ଯେମିତି କହୁଥିଲି ମୁଁ, ଆମେ ଟିକେ କାମରେ ଯାଉଛୁ ବାହାରକୁ, ମେ ବି ଟିକେ ଲେଟ୍ ହେଇପାରେ ଆସିଲା ବେଳକୁ, ନାଇଁ ଟିକେ ଟାଇମ୍ ଲାଗିବ ଆସିଲା ବେଳକୁ। ତ ଭଲ ହେଇଛି କି ପାଗଟା ଭଲ ହେଇଯାଇଛି, ତ ସେଇଥିପାଇଁ କମ୍ଫର୍ଟେବଲ ଡ୍ରେସ୍ ହେରିକା ପିନ୍ଧିକି ଯାଉଛୁ, ସବୁ କରୁଛୁ। ଆଉ ଯୋଉ କାମରେ ଯାଉଛି ସେଠି ତ ମୁଁ କିଛି ସୁଟ୍ କରିପାରିବିନି, ମୁଁ ଫେରିକି ଆସିକି ଆପଣଙ୍କୁ କହିବି କଣ। ରେଡି?
ଫୋନ କରୁଥିଲି ତାକୁ ପରା 3ଟା ବେଳକୁ।
ଅଟୋ ଆସିବାକୁ। ହଉ, ଟାଇମ୍ ହେଲାଣି, ଟାଇମ୍ ଠିକ ଟାଇମରେ ବାହାରି ଯାଇଛୁ ଆମେ।
ଟାଇମରେ ଆସିବାକୁ।
ବାହାରି ଯିବା ଆଉ ଇମ୍ପୋର୍ଟାଣ୍ଟ କାମଟା ଅଛି, ସାରିଦେଇକି ଆସିବା ଆଉ। ତ ସାରିକି ଆସିଲେ ଗୋଟେ ଚିନ୍ତା ଯିବ ସେ ସବୁର। ତ ବ୍ୟାଙ୍କ କାମ ପରେ ଯିବା, ଦେଖିବା, ଆଉ ଦିନେ ଦି ଦିନ ଭିତରେ ଯିବା, କଣ କରିବା। ନହେଲେ ତୁ ମୁଁ ନ ଯାଇପାରିଲେ ତୁ ଏକା ଯିବୁ ଆଉ। ପାଗ ଟିକେ ଭଲ ଅଛି, କାଲି ଆଡକୁ ଯଦି ଟିକେ ପାଗ ଭଲ ରହିବ, ତୁ ଏକା ଯିବୁ ଆଉ। କଣ କହୁଛୁ?
ହଁ, ଦେଖିବା କଣ କରିବା।
କାହିଁକିନା ଆଜି ଆଉ ଟାଇମ ହବନି।
ନା।
ସେଥିପାଇଁ କାଲି ଆଡକୁ ଦେଖିବା, କାଲି ପରଦିନ ଆଡକୁ ଦେଖିବା ଯାହା କରିବା। ନହେଲେ ଗୋଟେ କାମ କରିବା, ଯୋଉଦିନ କିଷାନ ଅଗରୱାଲଙ୍କ ପାଖକୁ ଯିବାନି ଡକ୍ଟର, ସେଦିନ ଫେରିଲା ବେଳକୁ ଯଦି ହବ ବ୍ୟାଙ୍କ ହେଇକି ପଳେଇ ଆସିବା।
ମୁଁ ସେଇଆ ଭାବୁଥିଲି। ସେଇଆ ଭାବୁଥିଲି। ବେଶୀ କିଛି କାମ ନାହିଁ, ଜଷ୍ଟ ଟିକେ କାମ ସାରିକି ଟିକେ
ସେଇଦିନ କରିଦବା କାମଟା। କିଷାନ ଅଗରୱାଲ ପାଖକୁ ତ ସକାଳୁ ଯିବା ନା, ସକାଳୁ ଗଲା ବେଳକୁ ଆସିଲା ବେଳକୁ ବ୍ୟାଙ୍କ ହେଇକି ସେପଟେ କାମଟା କରିଦେଇକି ପଳେଇ ଆସିବା ଟିକେ। ଆଉ ମୁଁ ପଛେ ଆସିଲେ କାମ ଷ୍ଟାର୍ଟ କରିବି, ଅଫିସ କାମ। ଆଉ ସେୟା କରିବା, ସେଇଟା ବି ଆ ଭିତରେ ସାରିଦବା ମାମା, କାହିଁକି କହିଲୁ ଭଲ ପାଗ ଅଛି, ଯାଇକି ସାରିଦେଲେ ଯିବ। ସେଇଆ ଜିନିଷ ଆଉ କଣ। ବାହାରିବା ତାହେଲେ ଆଉ।